ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ। ଯେଉଁ ବ୍ୟକ୍ତିର ଜନ୍ମ ବିଭୁ କୃପା ବଳେ, ସେଭଳି ଯୋଗଜନ୍ମା ଦେଶ ଓ ଦଶର ମୁଖ ଉଜ୍ଜଳ କରିଥାନ୍ତି। ନିଜସ୍ୱ ସାଧନା ଓ କର୍ମର ପ୍ରଭାବରେ ସେ ହୋଇଥାନ୍ତି କାଳଜୟୀ। ସେହିଭଳି ଜଣେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ, ଯାହାଙ୍କ ପବିତ୍ର ଜନ୍ମଦିବସକୁ ଚିର ସ୍ମରଣୀୟ କରି ରଖିବା ପାଇଁ ଆମ ଦେଶ ଭାରତ ଭୂଖଣ୍ଡରେ ପ୍ରତିବର୍ଷ ପାଳିତ ହେଉଛି ଶିଶୁ ଦିବସ। ସେଇ ସରଳ ନିଷ୍ପାପ ଚରିତ୍ର ଶିଶୁଙ୍କ ପାଇଁ ଉତ୍ସର୍ଗୀକୃତ ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସଟି। ମହାତ୍ମା ଗାନ୍ଧୀଙ୍କ ପରେ ନେହେରୁ ହିଁ ଭାରତର ସର୍ବାଧିକ ଜନପ୍ରିୟ ନେତା ଥିଲେ। ଏହି ଜନପ୍ରିୟ ନେତା ଶିଶୁଙ୍କୁ ଏତେ ଭଲ ପାଉଥିଲେ ଯେ ସେଇଥିପାଇଁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ମୁଖ ନିଃସୃତ ବାଣୀ ଥିଲା, ଜାତିର ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ। ଏହି ଉକ୍ତି ପ୍ରତିଶବ୍ଦରେ ଲୁଚି ରହିଛି ଶିଶୁମାନଙ୍କ ପ୍ରତି ଚାଚା ନେହେରୁଙ୍କର ଅଫୁରନ୍ତ ସ୍ନେହ। ପୁନଶ୍ଚ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନିଜ ଜୀବନର କାହାଣୀ ଶୁଣାଇ ଯାଇଛନ୍ତି। ତୁମ୍ଭମାନଙ୍କ ସହିତ ମୁଁ ଗପ କଲେ ନିଜ ଜୀବନର ସବୁ ଦୁଃଖ ଭୁଲିଯାଏ, ବାର୍ଦ୍ଧକ୍ୟ ଭୁଲିଯାଏ, ମୋର ସ୍ୱପ୍ନ ସୁନ୍ଦର ସରସ ଶୈଶବ ପୁଣି ଫେରିଆସେ। ଏହି ଦୁଇ ପଦ ଉକ୍ତିରେ କେତେ ଯେ ଆତ୍ମୀୟତା ଥିଲା ଚାଚା ନେହେରୁଙ୍କର, ତାହା ସହଜରେ ଅନୁମାନ କରିହୁଏ। ଏହି ମହାନାୟକ ଶିଶୁବତ୍ସଳ ନେହେରୁଙ୍କର ସମ୍ପର୍କରେ ଆଉ ଏକ କଥା ଶୁଣାଯାଏ। ତାଙ୍କର କାର୍ ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜ ପୋଷାକରେ ଗୋଲାପ ଧାରଣ କରିଥିଲେ। ହେ ତତ୍କାଳୀନ ଶିଶୁମାନଙ୍କର ଚାଚା ନେହେରୁ, ତୁମର ପବିତ୍ର ଦିନଟିକୁ ଶିଶୁମାନଙ୍କର ଉଦ୍ଦେଶ୍ୟରେ ଶିଶୁ ଦିବସ ରୂପେ ପାଳନ କରିବାକୁ ଉତ୍ସର୍ଗ କରି ଯେଉଁ ମହାନ ତ୍ୟାଗ ଆଦର୍ଶର ପରାକାଷ୍ଠା ଦେଖାଇ ଯାଇଛ, ତାହା ଭାରତୀୟମାନଙ୍କୁ ଶିଶୁମାନଙ୍କ ପ୍ରତି ଯଥାର୍ଥ କର୍ତ୍ତବ୍ୟ କରିବାର ଶକ୍ତି ଯୋଗାଉ। ଶିଶୁ ହସିଲେ ଦୁନିଆ ହସେ। ଏହି ମହାନ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବାକୁ ପ୍ରତି ଭାରତୀୟମାନଙ୍କୁ ଆଜି ଶିଶୁ ଦିବସରେ ମୋର ତଥା ନ୍ୟୁଜ୍ 3D web ପରିବାର ତରଫରୁ ବିନମ୍ର ନିବେଦନ। ଚାଚା ନେହେରୁ ଅମର ରହେ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 3D web.